ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଦେଶର ଦୁଇଟି ବୃହତ ମଲ୍ଟିପ୍ଲେକ୍ସ ଚେନ୍ ପିଭିଆର୍ ଓ ଆଇନକ୍ସର ମିଶ୍ରଣ ହୋଇଯାଇଛି। ଏହି ପ୍ରସ୍ତାବକୁ ଉଭୟ କମ୍ପାନୀର ବୋର୍ଡ ଅନୁମୋଦନ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଏହି ମିଶ୍ରଣ ପରେ 25 ସ୍କ୍ରିନ୍ର ସର୍ବବୃହତ ମଲ୍ଟିପ୍ଲେକ୍ସ ଚେନ୍ ମାନ୍ୟତା ପାଇଛି। 200 ଟପିବା ପରେ ବି ଜିତି ପାରିଲା ନାହିଁ ଆରସିବି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 205 ରନ୍ କରିବା ପରେ ବି ବିଜୟ ସ୍ୱାଦ ଚାଖି ପାରିଲା ନାହିଁ। 206 ରନ୍ରେ ବିଜୟ ଲକ୍ଷ୍ୟକୁ ପଞ୍ଜାବ କିଙ୍ଗସ୍ ଗୋଟିଏ ଓଭର ପୂର୍ବରୁ 5 ୱିକେଟରେ ଜିତି ନେଇଛି। ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ଦାସିଆ ପୀଠରେ ହେବ ଦେବଦେବୀଙ୍କ ଦୈନନ୍ଦିନ ନୀତି। ମୁମ୍ବାଇ ଇଣ୍ଡିଆନ୍ସକୁ ଡବଲ ଝଟକା। ଦିଲ୍ଲୀଠୁ ହାରିବା ପରେ ରୋହିତଙ୍କ ଉପରେ ଲାଗିଲା 12 ଲକ୍ଷ ଜରିମାନା। ଯୁଦ୍ଧରେ 16,600 ରୁଷ ସୈନିକ ମୃତ୍ୟୁ, ୟୁକ୍ରେନ ମିଡିଆର ଦାବି। ପ୍ରମୋଦ ସାୱନ୍ତଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ ମୋଦି। ଫଇସଲା ହେଲାନି, ଚାପା ଅସନ୍ତୋଷ ଜାରି। ଅନଲାଇନ୍ ପରୀକ୍ଷା ଦାବି ଜିଦ୍ରେ ଅଟଳ ଏନ୍ଆଇଟି ଛାତ୍ରଛାତ୍ରୀ। ଆସନ୍ତା 1 ତାରିଖରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଆଜିଠାରୁ 2 ଦିନ ଧରି ଭାରତ ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ ଟ୍ରେଡ୍ ୟୁନିୟନ। ଆଉ ଏହାକୁ ଦୃଷ୍ଟିରେ ରଖି ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ହେବାକୁ ଥିବା ସମସ୍ତ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି। ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏହି ଘୋଷଣା କରାଯାଇଛି। ସେହିପରି ଭାରତ ବନ୍ଦ ଡାକରା ଯୋଗୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଅଧୀନରେ ହେବାକୁ ଥିବା ସମସ୍ତ ପରୀକ୍ଷା ଘୁଞ୍ଚିଛି। 28 ଓ 29 ତାରିଖରେ ହେବାକୁ ଥିବା ସମସ୍ତ ପରୀକ୍ଷାକୁ ଘୁଞ୍ଚାଇ ଦିଆଯିବା ନେଇ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରଣ ସୂଚନା ଦେଇଛନ୍ତି। ଆସନ୍ତା 2 ଦିନ ପାଇଁ ଜରୁରୀ ସେବା ଯେମିତିକି ବ୍ୟାଙ୍କ, ପରିବହନ, ରେଳ ସେବା ପ୍ରଭାବିତ ହୋଇପାରେ, କାରଣ 2 ଦିନ ପାଇଁ ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଆଉ ଶୁଣାଯିବନି କୋଭିଡ-19 ସଚେତନତା କଲର ଟ୍ୟୁନ୍। ଅସହ୍ୟ ଖରାରେ ଜଳୁଛି ଓଡ଼ିଶା। 40 ଡିଗ୍ରୀ ଉପରେ ରାଜ୍ୟର ସାତଟି ସହର। ସମ୍ବଲପୁର ପଛକୁ ରହିଛି ବୌଦ୍ଧ। ଏଠାରେ ତାପମାତ୍ରା 40.5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀରରେ 40.4 ଡିଗ୍ରୀ, ଝାରସୁଗୁଡ଼ାରେ 40.4 ଓ ହୀରାକୁଦରେ 40.4 ଡିଗ୍ରୀ ରେକର୍ଡ କରାଯାଇଛି। ବାରିପଦା ଓ ତାଳଚେରରେ ଆଜି ତାପମାତ୍ରା 40 ଡିଗ୍ରୀ ରହିଥିଲା। ଆଇଆଇଟି ବମ୍ବେର ନୂତନ ଛାତ୍ରାବାସ ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରକାର ଆଣିବାକୁ ଯାଉଛନ୍ତି ନୂଆ କମନ ପୋର୍ଟାଲ। ଗୋଟିଏ ମଞ୍ଚରେ ମିଳିବ ପିଏମ୍ ଆବାସ, ଉଜ୍ଜ୍ୱଳା ସମେତ 15 ଯୋଜନାର ଲାଭ। ଥମୁନି ରୁଷ ୟୁକ୍ରେନ ଯୁଦ୍ଧ। ପୁଟିନଙ୍କୁ କଂସେଇ କହିଲେ ଆମେରିକା ରାଷ୍ଟ୍ରପତି, ନାପସନ୍ଦ କଲେ ଫ୍ରାନ୍ସ ରାଷ୍ଟ୍ରପତି। ମୁମ୍ବାଇ ଇଣ୍ଡିଆନ୍ସକୁ 4 ୱିକେଟରେ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ଚଳଚ୍ଚିତ୍ର କାଶ୍ମୀର ଫାଇଲ୍ସ ଉପରେ କେଜରିୱାଲଙ୍କ ବୟାନକୁ ନେଇ କଡ଼ା ସମାଲୋଚନା କଲେ ଅନୁପମ ଖେର। ଜୁନ୍ 23 ତାରିଖରୁ ଆରମ୍ଭ ହେବ ଅମରନାଥ ଯାତ୍ରା। ଟର୍ମ 2 ପରୀକ୍ଷା ତାରିଖ ଘୋଷଣା କଲା ସିବିଏସ୍ଇ। ଏପ୍ରିଲ 26 ତାରିଖରୁ ହେବ ଦଶମ ଓ ଦ୍ୱାଦଶ ପରୀକ୍ଷା। ଇତିହାସ ରଚିଲେ ପିଭି ସିନ୍ଧୁ, ଜିତିଲେ ସ୍ୱିସ୍ ଓପନ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ଟାଇଟେଲ। ରାଜ୍ୟରୁ ରବିବାର 42 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟର ମୋଟ 12,77,791 ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।